ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ମନ୍ମଥ ରାଉତରାୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସେ ଦଳର ସଦସ୍ୟ ନଥିଲେ, ତେବେ ତାଙ୍କୁ ନିଲମ୍ବିତ କେମିତି କରାଗଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ପାଇଁ ଏଇଟା ଗୋଟେ ବଡ ଲର୍ଣ୍ଣିଂ ଲେସନ, ମାନେ ଲେସନଟେ ଯେ ସେମାନେ ଯାହାକୁ ନାହିଁ ତାକୁ ଦଳର ସଦସ୍ୟ ଭାବରେ ନେଇଯିବା, ଗୋଟେ ପରିବାର ଭିତରୁ ଅତି ଉତ୍ସାହ ହେଇକରି ସୁର ରାଉତରାୟଙ୍କ ପୁଅକୁ ନେଇଯିବା ତାଙ୍କ ପାଇଁ ମହଙ୍ଗା ପଡିଛି। ଏବଂ at the same time Congress ମଧ୍ୟ ଗୋଟେ ବଡ ମେସେଜ ଦେବାକୁ ଚାହିଁଛି ଯେ ଯଦି ବି କୌଣସି ପ୍ରକାର ସୁର ରାଉତରାୟଙ୍କର ଯୋଉ ଅବଦାନ ରହିଛି କଂଗ୍ରେସ ପ୍ରତି, ସୁର ରାଉତରାୟ ସବୁବେଳେ ଯୋଉ କହି ଆସିଛନ୍ତି ଯେ କଂଗ୍ରେସ, ସେ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିବେ, ସେଇ ହିସାବରେ ଯଦି ସେ କୌଣସି ସମୟରେ ତାଙ୍କ ପୁଅଙ୍କର ନାଁକୁ ଇନକ୍ଲୁଡ କରେଇଥିବେ, ବର୍ତ୍ତମାନ ସୁର ରାଉତରାୟ ହିଁ ବସିକିରି ଭାବୁଥିବେ ସିଏ କାହିଁକି ଏଇଭଳି ଗୋଟେ ସ୍ଥିତି ସୃଷ୍ଟି କରେଇଲେ। ଏବଂ ଯୋଉ ସୁର ରାଉତରାୟ କଂଗ୍ରେସ ପାଇଁ ହିଁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ପରିଚିତି ରହିଛି ଏବଂ ସିଏ ନିଜକୁ କଂଗ୍ରେସୀ ହିସାବରେ ଗୋଟେ ଗର୍ବର ସହ ପରିଚିତି ଦିଅନ୍ତି, ଆଜି ହିଁ ସେ ଦେଖୁଥିବେ ଯେ ତାଙ୍କର ପୁଅ ମାନେ ବର୍ତ୍ତମାନ କଂଗ୍ରେସକୁ କୋଉଭଳି ଭାବରେ କାଠଗଡାରେ ଛିଡା କରାଉଛନ୍ତି, କଂଗ୍ରେସର ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ୱିଜଡମକୁ କ୍ୱେଶ୍ଚିନ୍ କରୁଛନ୍ତି, ସେମାନଙ୍କର ଷ୍ଟାଇଲ ଅଫ ଫଙ୍କସନିଂ କ୍ୱେଶ୍ଚିନ୍ କରୁଛନ୍ତି, ସେମାନଙ୍କର କ୍ୟାରେକ୍ଟରକୁ କ୍ୱେଶ୍ଚିନ୍ କରୁଛନ୍ତି। କଂଗ୍ରେସର ପ୍ରତ୍ୟେକ ନେତାଙ୍କ ପାଇଁ କଂଗ୍ରେସର ଓଡିଶା ମାନେ ଯୋଉ ଦଳୀୟ ସଂଗଠନ ଅଛି ତାଙ୍କୁ ଯୋଉଭଳି କାଠଗଡା ଛିଡା କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବଡ ଶିକ୍ଷା ମିଳିଛି।
ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ ମନ୍ମଥ ରାଉତରାୟ କହୁଛନ୍ତି ଯେ କେଉଁ ଆଧାରରେ ତାଙ୍କୁ କଂଗ୍ରେସ ପକ୍ଷରୁ ସୋକୋଜ ନୋଟିସ ଜାରି କରାଯାଇଛି, ପୂର୍ବରୁ ଆପଣ ଦେଖନ୍ତୁ, ଯଦି ଆପଣ କିଛି ତାଙ୍କର ଗତକାଲି ବା ତା ପୂର୍ବର ଯଦି କିଛି ପ୍ରତିକ୍ରିୟା ଆପଣ ଦେଖିବେ, ସେ କହୁଥିଲେ ଯେ ମୁଁ କଂଗ୍ରେସରେ ନାହିଁ, କିନ୍ତୁ କିଛି ଭଲ ପ୍ରସଙ୍ଗ ଆସିଲେ ମୁଁ ସେଥିରେ ସାମିଲ ହୁଏ, ପ୍ରତିବାଦ କରେ। ଏପଟେ ଦଳର ଅନେକ କାମରେ ସେ ନିଜେ ସାମିଲ ହେବା, ପୁଣି ଏବେ କହିବା ଯେ ମୁଁ କେବେ ସଦସ୍ୟ ନଥିଲି, କିନ୍ତୁ ସେପଟେ କଂଗ୍ରେସ ପକ୍ଷରୁ ସୋକୋଜ ନୋଟିସ ଆସିବା, ଏ ପୁରା ମାମଲାକୁ ଟିକେ ଆପଣ ଯଦି ସରଳ ଭାବରେ କହିବା ପାଇଁ ଚାହିଁବେ, କେମିତି କହିବେ?
ଦେଖନ୍ତୁ, ପ୍ରଥମ ହଉଛି ଯେ ମାନେ ବର୍ତ୍ତମାନ ମନ୍ମଥ ମାନେ କଂଗ୍ରେସ ଦଳକୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଦଳକୁ ଆବଶ୍ୟକତା ରହିଛି ଯେ କୌଣସି ନା କୌଣସି ପ୍ରକାର ତାଙ୍କର ଯେତେବେଳେ କୌଣସି ରାଜନୈତିକ ପରିଚିତି ନଥିଲା, ତାଙ୍କ ବାପାଙ୍କର ଯୋଉ ପଲିଟିକାଲ ଲିଗାସି ଅଛି, ସେ ଲିଗାସି ମାଧ୍ୟମରେ ତାଙ୍କ ବାପା ହୁଅନ୍ତୁ କିମ୍ବା ଅନ୍ୟ କିଏ ହୁଅନ୍ତୁ, ତାଙ୍କୁ କଂଗ୍ରେସରେ ଇନକ୍ଲୁଡ କରେଇଲେ। ଯେତେବେଳେ କଂଗ୍ରେସରେ ଇନକ୍ଲୁଡ କରିଲେ, ଯେତେବେଳେ ତାଙ୍କର ପ୍ରବେଶ ନେଇକରି ବହୁ ଆଲୋଚନା ହେଲା, ସେ ସମୟରେ ସେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଲେ। କେତେବେଳେ ଗୋଟେ ଗାଡି ଚଢିକିରି ଗଲେ ଯୋଉଟା ଗ୍ରୀନ ଅଛି, କେତେବେଳେ ସେଥିରେ ବିଭିନ୍ନ ଦଳର ପତାକା ଲାଗିଛି, ଏଇଭଳି ଗୋଟେ ଯେତେବେଳେ କନଫ୍ୟୁଜିଂ ଷ୍ଟାଣ୍ଡ ନେଲେ, ପୋସ୍ଚରିଂ କଲେ, ତା ଦ୍ୱାରା ସେ ଗୋଟେ ମିଡିଆରେ ସର୍କୁଲେଟ ହେଇକି ରହିଲେ ଏବଂ ତାଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ବା ପଲିଟିକାଲ ଷ୍ଟେକଟା ଧୀରେ ଆସିବାକୁ ଲାଗିଲା। ସେ ଯିଏ ଯେତେ ବଡ ଚାକିରି କରିଥାଉ ନା କାହିଁକି, ଯେତେ ବଡ ପଦବୀରେ ଥାଉ ନା କାହିଁକି, ଯେତେବେଳେ ପଲିଟିକ୍ସରେ ଆମେ ସାଧାରଣତଃ ପଲିଟିକାଲ ଲୋକଙ୍କୁ କୋଶ୍ଚିନ୍ କରିଦେଇଥାଉ, କିନ୍ତୁ ପଲିଟିକାଲ ଲୋକଟିଏ ଗୋଟେ ବ୍ରାଣ୍ଡ ଭ୍ୟାଲୁ, 10 ଖଣ୍ଡ ଭୋଟ ପାଇବା, 10,000 ଭୋଟ ପାଇବା କି ଲକ୍ଷେ 2 ଲକ୍ଷ ଭୋଟ ପାଇବା ପାଇଁ କିଛି ଗୋଟେ ଆପଣଙ୍କୁ ବ୍ରାଣ୍ଡ ଭ୍ୟାଲୁ ଆକ୍ଟ କରିବାକୁ ପଡେ। ଓଭର ଟାଇମ ଗୋଟେ ଇମେଜ କ୍ରିଏଟ କରନ୍ତି, ଛବି ଆପଣ ସୃଷ୍ଟି କରନ୍ତି, ତା ଦ୍ୱାରା ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତି। ତ ଏଇଭଳି ଯେତେବେଳେ ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟ, ସିଏ ବଡ ଚାକିରି କରିଥାଇ ପାରନ୍ତି, କେତେବେଳେ ଚାକିରିରୁ ମାନେ ରିଟାୟାର୍ଡ କରିପାରିଥାନ୍ତି, କେତେବେଳେ ନ କରିପାରିଥାନ୍ତି, କୋଉ ଟାଇମରେ କରିଥାନ୍ତି, it doesn't make any sense. କିନ୍ତୁ ସିଏ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟାବଳୀ, ତାଙ୍କ ବାପାଙ୍କର ମତ ମନ୍ତବ୍ୟ, ତାଙ୍କର ମତ ମନ୍ତବ୍ୟ ଭିତରେ ଯୋଉ ଫରକ ହେଲା, ଆମ କମ୍ୟୁନିକେସନ ଲାଙ୍ଗୁଏଜରେ ଯଦି ଆମେ ବୁଝିବାକୁ ଚେଷ୍ଟା ଲୋକମାନଙ୍କୁ, ସିଏ ଗୋଟେ ମେସେଜ ଦେଲେ, yes, this man is making an entry into politics, ଏବଂ କୋଉ ଦଳରେ ଯିବ ନ ଯିବ ଗୋଟେ ସମସ୍ତଙ୍କର ଲୋକଙ୍କର ଦୃଷ୍ଟି ତାଙ୍କ ଉପରେ ରହୁ ବୋଲି ଗୋଟେ ଏକ୍ସରସାଇଜ କଲେ। ଏବଂ ଯେତେବେଳେ ବାରମ୍ବାର ତାଙ୍କ ନାଁ ସେ ୱେବ ମିଡିଆ ହଉ କିମ୍ବା ଆପଣଙ୍କର ଟେଲିଭିଜନ ମିଡିଆ ହଉ କିମ୍ବା ପ୍ରିଣ୍ଟ ମିଡିଆରେ ହଉ, ଯେତେବେଳେ ବାରମ୍ବାର ଆଲୋଚନା ହେଲା, ଆଜିକା ଡେଟରେ ଅନ୍ତତଃ ଲୋକ ଜାଣିଲେ ଯେ ମନ୍ମଥ ରାଉତରାୟ ସୁର ରାଉତରାୟଙ୍କ ପୁଅ is trying to make an entry into politics. ତ ବର୍ତ୍ତମାନ ତାଙ୍କ ନାଁଟା ସର୍କୁଲେଟ ହେଇକରି it has become a household name. ତେଣୁକରି ଏଇଥିପାଇଁ ସେ ଧନ୍ୟବାଦ ଦେବା କଥା କଂଗ୍ରେସ। କଂଗ୍ରେସ ସସ୍ପେଣ୍ଡ କରୁ ନ କରୁ, ଆଟଲିଷ୍ଟ କଂଗ୍ରେସ ସହିତ ତାଙ୍କ ବାପାଙ୍କର ଯୋଉ ସମ୍ପର୍କ, ବାପାଙ୍କର ଯୋଉ ବିରାଦରୀ ରହିଛି, ତା ମାର୍ଫତରେ ସେ ଆଜି Manmath Ray is a popular face in Odisha or is a known face in Odisha rather we can say. ତେଣୁ ତାଙ୍କର ଶେଷ ଯୋଉ ମନ୍ତବ୍ୟ ଦେଲେ, କଂଗ୍ରେସକୁ ଧନ୍ୟବାଦ, ମାନେ କାଠଗଡ଼ାର ପ୍ରଥମ ମାନେ କଂଗ୍ରେସର ନେତାଙ୍କର ୱିଜଡମକୁ, ତାଙ୍କର ଷ୍ଟାଇଲ ଫଙ୍କସନ, ଦଳକୁ ଛିଡା କରିଲେ ଏବଂ ତାପରେ କହିଲେ ଯେ ମୁଁ ଅପେକ୍ଷା କରିଥିଲି ଏଇ ଦିନକୁ। ଅର୍ଥାତ୍ ସିଏ ଯୋଉ ଖୋଜୁଥିଲେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ କରିକିରି ଗୋଟେ ମାନେ ଗ୍ରେସଫୁଲି କଂଗ୍ରେସକୁ ଛାଡିବେ, ବର୍ତ୍ତମାନ କଂଗ୍ରେସ ସେଇ ପଦକ୍ଷେପ ନେଇଛି।
At the same time
ମାନେ ଏସବୁ ଭିତରେ ଆଉ ଏକ ଦିଗ କଥା ମଧ୍ୟ ଆପଣ ଆଲୋଚନା କରୁଛନ୍ତି ଯେ ହୁଏତ ମନ୍ମଥ ରାଉତରାୟଙ୍କୁ ସେଇଭଳି ଏକ ସୁଯୋଗର ଦରକାର ଥିଲା, ଯେଉଁ ସୁଯୋଗଟି ଏବେ ଆସିଛି ବା କଂଗ୍ରେସ ପକ୍ଷରୁ ଯେମିତି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଏହି ଘଟଣାରେ ସୁରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ମନ୍ମଥକୁ ନିଲମ୍ବନ ପରେ ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କହିଲେ ସାନ ପୁଅ 24ରେ ଜଟଣୀରେ ହିଁ ନିର୍ବାଚନ ଲଢ଼ିବ। ତେବେ ଆଗରୁ କହୁଥିଲେ, ଏବେ ବି କହୁଛି, ମନ୍ମଥ ନିର୍ବାଚନ ଲଢ଼ିବ। ତେବେ କଂଗ୍ରେସରୁ ନିଲମ୍ବିତ ପାଇଁ ସୁର ଦୁଃଖିତ ବୋଲି ମଧ୍ୟ ସେ କହିଛନ୍ତି। ଏପଟେ କିନ୍ତୁ ମନ୍ମଥ କହୁଛନ୍ତି ଯେ ସେ ଦଳର ସଦସ୍ୟ ନଥିଲେ। ସେପଟେ ତାଙ୍କ ବାପା କିନ୍ତୁ ଏଥିପାଇଁ ଦୁଃଖିତ ଅନୁଭବ କରୁଛନ୍ତି। ମନ୍ମଥର ସସ୍ପେଣ୍ଡକୁ ଆମେ ଗ୍ରହଣ କରୁଛୁ ବୋଲି ସୁର ରାଉତରାୟ କହିଛନ୍ତି। ତେବେ ମନ୍ମଥଙ୍କ ନିଲମ୍ବନ ପରେ ସୁର ରାଉତରାୟଙ୍କର କିଛି ଏଇଭଳି ପ୍ରତିକ୍ରିୟା ଆସୁଛି। ଅର୍ଥାତ୍ ଏପଟେ ଯେତେବେଳେ ମନ୍ମଥ କହୁଛନ୍ତି ସେ ଦଳରେ ନଥିଲେ, ଦଳ କେଉଁ ଆଧାରରେ ତାଙ୍କୁ ସୋକୋଜ ନୋଟିସ୍ ଜାରି କଲା, ସେପଟେ କିନ୍ତୁ ତାଙ୍କ ବାପା ଅର୍ଥାତ୍ ସୁର ରାଉତରାୟ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଯେ କଂଗ୍ରେସରୁ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଗଲା ସେଥିପାଇଁ ସେ ଦୁଃଖିତ। କିନ୍ତୁ ଏବେ ବି ସେ କହୁଛନ୍ତି ଯେ ତାଙ୍କ ପୁଅ ନିର୍ବାଚନ ଲଢ଼ିବେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ହିଁ ସେ ନିର୍ବାଚନ ଲଢ଼ିବେ ବୋଲି ସୁର ରାଉତରାୟ ଏବେ ବି ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି।
ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବ୍ରେ ଅଛନ୍ତି। ସାନ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ, ଏବଂ ବଡ଼ ତାର ଡ୍ୟୁଟି କରୁଛି। ସେ ଯାହା ଚଏସ୍ କରିବ। ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ, ଭଦ୍ର, ସୋସିଆଲ ୱାର୍କର, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସାହସୀ, 155ଟା ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁକରି ସେ ଦୁଇ ଜଣ ଲୋକଙ୍କ ସେବା କରୁଛନ୍ତି। ଅତି ରଞ୍ଜିତ ଜନସାଧାରଣଙ୍କ ଆଗରେ ମୋତେ କୌଣସି ମିଡ଼ିଆ କରନି। ମୋ ଦୁଇ ପୁଅ ଅତି ଉଚ୍ଚ କୋଟିର, ଅତି ଉଚ୍ଚ ଶିକ୍ଷିତ। ମୁଁ ଯେତେବେଳେ ଯେଉଁ ପୁଅକୁ ଯାହା କହିବି, ସେ ଦୁଇ ଜଣ ନିଶ୍ଚୟ ଶୁଣିବେ। ଏବଂ ଯେଉଁ ସସ୍ପେଣ୍ଡ କରାହେଇଛି କିଛି ନାହିଁ, ଡିସିପ୍ଲିନ୍ ଦୃଷ୍ଟିରୁ ମୁଁ ଯେହେତୁ କ'ଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।